ଆଜି ମୁଁ ଗୋଟେ କଥା ଓପେନଲି ସେମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ କି ଈଶ୍ୱରଙ୍କ ନାମରେ କିଛି ସ୍ଥାନକୁ ପବିତ୍ର ବୋଲି ପ୍ରକାଶ କରି, କିଛି ମନ୍ଦିର ନିର୍ମାଣ କରି, କିଛି ମୂର୍ତ୍ତି ରଖି ଲୋକମାନଙ୍କୁ ଠକୁଛନ୍ତି ଆଉ ନିଜର ଦୋକାନକୁ ଚଲେଇଛନ୍ତି। ମୋର କହିବାର ଅର୍ଥ ହେଲା, ଏଇଠି ଈଶ୍ୱର ଅଛନ୍ତି, ସେଇଠି ଈଶ୍ୱର ଅଛନ୍ତି, ସେଇଠି ଗଲେ ତୁମର ମନସ୍କାମନା ପୂରଣ ହେବ, ଏଇଟା କଲେ ତୁମର ଏମିତି ହେବ, ସେମିତି ହେବ। ମୋର କହିବାର ଅର୍ଥ କୌଣସି ନିର୍ଦ୍ଦିଷ୍ଟ ଧର୍ମ ପ୍ରତି ନାହିଁ। ଏମିତି ସବୁ ଧର୍ମରେ ଅଛନ୍ତି ଯେଉଁ ଲୋକମାନେ କି କିଛି ଘର ନିର୍ମାଣ କରିଛନ୍ତି, କିଛି ମନ୍ଦିର ନିର୍ମାଣ କରିଛନ୍ତି ଏବଂ ସେଇଠି ଈଶ୍ୱରଙ୍କୁ ରଖିଅଛନ୍ତି, ତାଙ୍କର ହାତ ତିଆରି ଈଶ୍ୱରଙ୍କୁ ରଖିଛନ୍ତି। ତ ସେମାନଙ୍କ ପାଇଁ ବୋଲି ବାଇବେଲରେ ଗୋଟିଏ ଭଲ ଆୟତ ଅଛି, ଭଲ ଆଉ ବାକ୍ୟ ଅଛି, ଯେଉଁଟାକି ସେମାନେ ଜାଣିବା ଦରକାର। ଅନ୍ଧମାନେ ଆଉ ଲୋକମାନଙ୍କୁ ବି ଅନ୍ଧ ବନାଉଛନ୍ତି, ଭକୁଆ ବନାଉଛନ୍ତି ଆଉ ଆଜି ଜଗତକୁ ନଷ୍ଟ କରିଦେଇଅଛନ୍ତି। ଦେଖନ୍ତୁ, ପ୍ରେରିତ 17ର 24-25 ପଢ଼ିବା, ବେଶୀ କିଛି ପଢ଼ିବା ଦରକାର ନାହିଁ। କେତେ ଆଧୁନିକତା, କେତେ ନେକ୍ସଟ ଲେଭେଲର ଜ୍ଞାନ ଏଠି ଲେଖା ହେଇଛି। ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିମ୍ବା ତାହାଙ୍କ କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଦେଖନ୍ତୁ, ଈଶ୍ୱରଙ୍କୁ କିଛି ଘର ତିଆରି କରି ତାଙ୍କୁ ରଖିବାର ଆବଶ୍ୟକ ନାହିଁ। ମଣିଷର ହାତ ତିଆରି କୌଣସି ଘରେ କି କୌଣସି ଭବନରେ କି କୌଣସି ମନ୍ଦିରରେ ଈଶ୍ୱର ରୁହନ୍ତି ନାହିଁ। ଆଉ ଈଶ୍ୱରଙ୍କୁ ସେବା କରିବା ପାଇଁ କୌଣସି ମଣିଷର ଆବଶ୍ୟକ ନାହିଁ। ତାଙ୍କର କୌଣସି ଦୁର୍ବଳତା ଅଛି ଯେ ତାଙ୍କୁ ଆମେ ସେବା କରିବା? ଯେହେତୁ ସେ ମଣିଷର ସବୁ ଆବଶ୍ୟକତା, ସବୁ ନିଶ୍ୱାସ ପ୍ରଶ୍ୱାସ, ସବୁ ଜିନିଷ ସେ ଦେଇଥାନ୍ତି। ସେଥିପାଇଁ ନିଜ ନିଜକୁ ଆଉ ଶିକ୍ଷିତ ମନେ କରୁଥିବା ପ୍ରତ୍ୟେକ ଲୋକମାନେ ଜାଣିବା ଦରକାର ଯେ ଈଶ୍ୱର କେବେ ମଧ୍ୟ ମଣିଷ ଦ୍ୱାରା ତିଆରି ହେଇଥିବା କୌଣସି ଜାଗା, କୌଣସି ମନ୍ଦିର, ଘରରେ ଆଉ ସୀମିତ ନୁହନ୍ତି। ସେ ଆଉ ସବୁ ଜାଗାରେ ସମସ୍ତଙ୍କ ପାଖକୁ, ସମସ୍ତଙ୍କ ଠାରେ ରହିପାରିବେ। କୌଣସି ଜାତି, କୌଣସି ଧର୍ମ, କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ସେ ନୁହନ୍ତି। ସେ କାହାକୁ ଘୃଣା କରନ୍ତି ନାହିଁ କି କାହାକୁ ଅଧିକା ପ୍ରେମ କରନ୍ତି ନାହିଁ, ସମସ୍ତଙ୍କୁ ସମାନ ପ୍ରେମ କରନ୍ତି। ତାଙ୍କର ସ୍ୱର୍ଗରେ ଅଧିକାର ଅଛି, ତାଙ୍କର ପୃଥିବୀରେ ଅଧିକାର ଅଛି। ଆଉ ତାଙ୍କ ପାଇଁ ଆମେ କୌଣସି ପ୍ରକାରେ ଗୋଟିଏ ହସ୍ତ ନିର୍ମିତ ମନ୍ଦିର ଆଉ ତିଆରି କରି ତାଙ୍କୁ ସୀମିତ ରଖିବାଟା ଆମର ଈଶ୍ୱର ବିରୋଧୀ ତତ୍ତ୍ୱ ଅଟେ। ତେବେ ୱାର୍ଲଡରେ କେତେ ଯେ ଲୋକମାନେ ଅଛନ୍ତି, ଯେଉଁ ଲୋକମାନେ କି ନିର୍ଦ୍ଦିଷ୍ଟ ଗୋଟିଏ ଘରେ ଈଶ୍ୱରଙ୍କୁ ଆଉ ସ୍ଥାପନା କରି ନିଜର ଧନ୍ଦା ଚଲେଇଛନ୍ତି, ଯାହାକି ଈଶ୍ୱରଙ୍କର ବିରୋଧୀ ଅଟେ। ପୁଳା ପୁଳା ଈଶ୍ୱରଙ୍କ ସେବାୟତମାନେ ଅଛନ୍ତି, ସେବକମାନେ ଅଛନ୍ତି, କହୁଛନ୍ତି ଈଶ୍ୱରଙ୍କର ସେବା କରୁଛୁ ବୋଲି। ଈଶ୍ୱରଙ୍କର ସେବା କରିବା ଆବଶ୍ୟକ ନାହିଁ କି ତାହାଙ୍କୁ ସାହାଯ୍ୟ କରିବା କିଛି ଆବଶ୍ୟକ ନାହିଁ। ସେ ଆମକୁ ସାହାଯ୍ୟ କରନ୍ତି, ସେ ଆମର ସେବା କରନ୍ତି। ଏ କଥାକୁ ପ୍ରଥମେ ନିଜର ମାଇଣ୍ଡରେ ରଖିବା ନିହାତି ଦରକାର। ଏଇ ବାକ୍ୟ କୌଣସି କଳ୍ପିତ କାହାଣୀ ନୁହେଁ। ଏଇଟା ଉଚ୍ଚମାନର ନେକ୍ସଟ ଲେଭେଲ ଆଉ ମାଇଣ୍ଡେଡ଼ ଲୋକ, ଯିଏକି ଆଉ ଈଶ୍ୱରଙ୍କର ଈଶ୍ୱରତ୍ୱ ଜାଣିଥିବା ଲୋକ, ଈଶ୍ୱରଙ୍କ ସହିତ ଲାଗିକି ରହିଥିବା ଲୋକ ମାନେ ସବୁ ଲେଖିଛନ୍ତି। ଆଉ ସେମାନଙ୍କୁ ହିଁ ଈଶ୍ୱରଙ୍କ ଜ୍ଞାନ ଜଣା। ଈଶ୍ୱରଙ୍କର କ'ଣ ଭାବନା, କ'ଣ ଚିନ୍ତାଧାରା ମଣିଷ ପ୍ରତି ରହିଛି, ସେଇଟା ସେମାନଙ୍କୁ ଜଣା। ସେଥିପାଇଁ ଏମିତି ପ୍ରକାର କଥା ସେମାନେ ଲେଖିଛନ୍ତି। ଆଉ ଏହି କଥାଟା ଯେତେ ସବୁ ଆଉ ଈଶ୍ୱରଙ୍କ ନାମରେ, ଭଗବାନଙ୍କ ନାମରେ ବିଜନେସ୍ ଚାଲିଛି, ସେ ବିଜନେସ୍କୁ ଖତମ କରିବାର ଗୋଟିଏ ପ୍ରୟାସ। ଆଉ ଈଶ୍ୱର ସେଇଟା ଚାହୁଁଛନ୍ତି। ଆଉ ଆପଣମାନେ ସଚେତନ ହୁଅନ୍ତୁ ଯେ ବାସ୍ତବରେ ଈଶ୍ୱର କେଉଁ ସ୍ଥାନରେ ଅଛନ୍ତି, ସେ କ'ଣ ଚାହୁଁଛନ୍ତି। ଏହି ସମସ୍ତ ବିଷୟ ନ ଜାଣି ଆମମାନେ ପୃଥିବୀରେ ବଞ୍ଚିବା ଏବଂ ମଲା ପରେ କିଛି ଲାଭ ନାହିଁ। ଯାହାକି ଆମର ମୂଳ ଉଦ୍ଦେଶ୍ୟ ହେଲା ଈଶ୍ୱରଙ୍କର ମନକୁ ବୁଝିବା।